ବଣାଇ ବ୍ଲକ ଅନ୍ତର୍ଗତ ବାବୁ ନୂଆଗାଁଠାରେ ବାବୁ ନୂଆଗାଁ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ୨୫ତମ ରୌପ୍ୟ ଜୟନ୍ତୀ ତିନିଦିନିଆ ଫୁଟବଲ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଯାଇଛି। ୩ ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାକୁ ବଣାଇ ରାଜାସାହେବ ବୀରକିଶୋର ଇନ୍ଦ୍ରଦେଓ ଦେବ ତଥା ଗ୍ରାମର ମୁଖିଆ ଭାଗୀରଥି ଦେଓ, ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିବ୍ୟଶଙ୍କର ଦେଓ, ରାଧାନାଥ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ସେନାପତି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାନୁପ୍ରଭା ପନ୍ନାକୁଲୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାବୁ ନୂଆଗାଁର ଅଧ୍ୟକ୍ଷ ରିତିକ ପଟେଲ, ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗା ପ୍ରଧାନ, ବୀଣାପାଣି ବିଦ୍ୟାମନ୍ଦିର ବାବୁ ନୂଆଗାଁର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର ନାରାୟଣ ପାତ୍ର, ଫୁଟବଲ ଆସୋସିଏସନର ସଭାପତି କରୁଣାକର ବୋଡ଼, ବରିଷ୍ଠ କର୍ମକର୍ତ୍ତା ଭୋଳାନାଥ ଦେବ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭିକାରୀ ଚରଣ ବିଶ୍ୱାଳ, ଅବସରପ୍ରାପ୍ତ ବନପାଳ ପ୍ରହ୍ଲାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତାରିଣୀ ସେନ ପାତ୍ର, ଗଜାନନ ପାତ୍ର, ବିବେକାନନ୍ଦ ସିଂ, ହେମନ୍ତ କୁମାର କିଷାନ, ଡୋଳାନନ୍ଦ କିଷାନ, ଗୁରୁବାରିଆ କିଷାନ, ବାଇଧର ପାତ୍ର, ଡମ୍ବରୁଧର କିଷାନ, କୈଳାସ ଚନ୍ଦ୍ର ପାତ୍ର, ସଞ୍ଜୟ ଦେଓ, ବିକି ଦେଓ, ସିଲୁ ଦେଓ, ସୁଧାଂଶୁ ଦେଓ, ପାର୍ଥ ପାତ୍ର, ସଲିଲ ପାତ୍ର, ରାଜା ପାତ୍ର, ନିଲନ ପାତ୍ର, ଦିଲୀପ କିଷାନ, କୃଷ୍ଣଚନ୍ଦ୍ର କିଷାନ, ମକୁନ୍ଦ ମହାକୁଳ, ଲଲାଟକେଶରୀ ସିଂ, ଦାମୋଦର ପଟେଲ, ରତନ ପଟେଲ, ଦେବାନନ୍ଦ ନାୟକ ପ୍ରମୁଖ କ୍ଲବର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ଉଦ୍‌ଘାଟନ ଖେଳ ଷ୍ଟାର କ୍ଲବ ଉପରପଡ଼ା ତଥା ଜୁନିୟର ଏଫ୍‌ସି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ପରିଚାଳକ ଭାବେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ପ୍ରି ରେଫରୀ ଅବିନାଶ ପଟ୍ଟନାୟକ, ଅନୁଗୁଳର ଆଲୋକ ଦେହୁରୀ, ପ୍ରିୟବ୍ରତ ବାହିନୀପତି, ଧନେଶ୍ୱର ସର୍ଦ୍ଦାର ପ୍ରମୁଖ ଖେଳ ପରିଚାଳକ କରିଥିଲେ। ଭାଷ୍ୟକାର ଭାବେ ଦେବଗଡ଼ ଜିଲ୍ଲାର ପ୍ରଫୁଲ୍ଲ କୁମାର ସାହୁ, ମୟୂରଭଞ୍ଜର ରଜତ କୁମାର ତିରିଆ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦ୍‌ଯାପନୀ ଖେଳ ମହାନ୍ତ ବ୍ରଦର ଓ ଆଦି ସ୍ପୋର୍ଟସ ମଧ୍ୟରେ ହୋଇଥିବା ବେଳେ ୪-୨ ବ୍ୟବଧାନରେ ମହାନ୍ତ ବ୍ରଦର ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ତୃତୀୟ, ଚତୁର୍ଥ ପୁରସ୍କାର ଯଥାକ୍ରମେ ଷ୍ଟାର କ୍ଲବ, ଟିକ୍ରାବୋସ ଓ ବିକେ ସ୍ପୋର୍ଟସକୁ ମିଳିଥିଲା। ଫାଇନାଲ ଖେଳ ପୂର୍ବରୁ କେନ୍ଦୁଝର ଜେଏସ୍ଏସ୍ଡବ୍ଲ୍ୟୁ ମହିଳା ଫୁଟବଲ ଦଳ ଓ ଭୁବନେଶ୍ୱର ଫୁଟବଲ ଏକାଡେମୀ ମହିଳା ଫୁଟବଲ ଦଳ ମଧ୍ୟରେ ପ୍ରଦର୍ଶନୀ ଖେଳ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସୁଦୂର କଲିକତାରୁ ଆସିଥିବା ଫୁଟବଲର ଯାଦୁଗର କାଇଜର ମିଞ୍ଜ ଫୁଟବଲର ଅନେକ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରିଥିଲେ। ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଫ୍ଏକ୍ସର ସିନିୟର ମ୍ୟାନେଜର ନିରଞ୍ଜନ କୁମାର ମହାନ୍ତ, ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ସମବାୟ ବ୍ୟାଙ୍କର ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଭକ୍ତବନ୍ଧୁ ଦେଓ, ଦାଶରଥି ବ୍ରହ୍ମ, ନରେନ ନାୟକ, ବାଇଧର ପାତ୍ର, ପଦ୍ମଲୋଚନ କିଷାନ, ମାଳତୀ କିଷାନ, ରତ୍ନାକର କିଷାନ, ବୀରେନ୍ଦ୍ର କୁମାର ପତି, ଅଜିତ କୁମାର ଦେଓ, ରବିନାରାୟଣ ଦେବ, ଅନ୍ତର୍ଯାମୀ ରଣା, ଅଭିରାମ ମହାକୁଳ, ଦେବରାଜ ପାତ୍ର, ଗୁରୁଚରଣ ଓରାମ ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।